ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ, ଯେଉଁଥିରେ କି ଆପଣମାନେ ଆଜି ଦେଖିପାରିବେ ଚାଉଳର ଅବସ୍ଥା କେତେ କ'ଣ ଅଛି ଆଉ ତା'ର ଦରଦାମ କେମିତି ଅଛି, ତା ସାଙ୍ଗରେ ଏଇଠି କେମିତି ସବୁ ପରିବା ବିକ୍ରି ହୁଏ, କେମିତି ଲୋକମାନେ ପରିବା କିଣନ୍ତି, ସେସବୁକୁ ଆଜି ଆମେ ଭଲ ଭାବରେ ଦେଖିବା। ଆସନ୍ତୁ ମୋ ସାଙ୍ଗରେ। ଏବେ ଚାଲନ୍ତୁ ଯିବା ଆମେ କୋଲ୍ସକୁ। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଲେଖା ହେଇଛି କୋଲ୍ସ, COLES। ଏଇଟା ହେଉଛି ସୁପର ମାର୍କେଟ। ଏଇଠି କେମିତି ପ୍ରକାରର ଭେଜିଟେବଲ୍ସ ମିଳେ, ଫ୍ରୁଟ୍ସ ମିଳେ, ତା ସାଙ୍ଗରେ ବ୍ରେଡ଼୍, କୁକିଜ୍ ଆଉ ତାପରେ ଭେରାଇଟି ସବୁ କ୍ଷୀର, ମାଛ, ମାଂସ ଯାହା ବି ଚାହିଁବେ ସବୁ ମିଳିପାରିବ ଏଇଠି। ଆସନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ମିଳୁଛି। ଏଇଟା ଖାସ କରିକି ଅଷ୍ଟ୍ରେଲିଆରେ ନୁହଁ, ଏମିତି ବହୁତ ବହୁତ ବିଦେଶରେ ସବୁ ଏମିତି ଥାଏ ସୁପର ମାର୍କେଟ। ତ ଆମେ ଆଜି ଚାଲନ୍ତୁ ଯିବା କୋଲ୍ସ ଆଉ ଦେଖିବା କ'ଣ ମିଳୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଭେରାଇଟି ଭେରାଇଟି ବ୍ରେଡ଼୍ ଥୁଆ ହେଇଛି। ବହୁତ ଦାମ ବି କେତେ କେତେ ଅଛି ଦେଖିପାରୁଥିବେ। ଏଇଟା ବହୁତ ସୁନ୍ଦର ସୁନ୍ଦର ବ୍ରେଡ଼୍, ମାନେ ଟେଷ୍ଟି ଟେଷ୍ଟି ବ୍ରେଡ଼୍ ସବୁ ଥୁଆ ହେଇଛି। ତାର ଏକ୍ସପାୟରି ଡେଟ୍ ମଧ୍ୟ ଥାଏ। ଏ ବ୍ରେଡ଼୍କୁ କେତେବେଳେ ଖାଇବ, ତାର ଡେଟ୍ ଟାଇମ୍ ସବୁ ଲେଖା ଥାଏ। ଏଇଟା ଗୋଟେ $11ରେ ଅଛି। ଏଥିରେ ସବୁ ମେନସନ୍ କରାଯାଇଥାଏ, କ'ଣ ଅଛି କ'ଣ ନାହିଁ, ଇନଗ୍ରିଡ଼ିଏଣ୍ଟ ସବୁ। ତା ସାଙ୍ଗରେ ତାର ଏକ୍ସପାୟରି ଡେଟ୍, ବେଷ୍ଟ ବିଫୋର୍ ବି ଲେଖା ଥାଏ। 660 ଅଛି। ଏଇଟା ଖାଲି ବ୍ରେଡ଼୍ର ର୍ୟାକ୍ ଅଛି, ତ ଏଠି ଭେରାଇଟି ଟାଇପ୍ର ବ୍ରେଡ଼୍ ମିଳୁଛି। ଏଠି ସବୁ ଏମିତି ପ୍ୟାକେଟ୍ ରୁଟି ବି ମିଳେ। ଆଉ ଚାହିଁଲେ ରୁଟି ସବୁ ଆପଣମାନେ ଘରକୁ ନେଇକି ଖାଲି ସେକିକି ଖାଇପାରିବେ କିମ୍ବା ତେଲ ଦେଇକି ଖାଇପାରିବେ। ଏମିତି ଭେରାଇଟି ରୁଟି ବି ମିଳେ। ପୁରା ଗୋଟେ ର୍ୟାକ୍ ହେଇଛି, ଯେଉଁ ଯାହାର ଦାମ କି ଅଛି $5। ଏଟା ଆଉ ଗୋଟେ ବ୍ରେଡ଼୍ ର୍ୟାକ୍। ସବୁ ବେକରୀ। କୁକିଜ୍, ଏଥିରେ ସ୍ମଲ୍ ସ୍ମଲ୍ ପ୍ୟାକେଟ୍ର କୁକିଜ୍ ଅଛି, ସବୁ ଛୋଟିଆ ଛୋଟିଆ କୁକିଜ୍। ଆର ସଲ୍ଟି ବି ଅଛି ଆଉ ମାନେ ମିଠା ବାଲା ବି ଅଛି, ସଲ୍ଟି ବାଲା ବି ଅଛି, ସୁଇଟ୍ ଆଉ ସଲ୍ଟି। କ୍ୱିକ୍ ସେଲ୍ ଲେଖା ହେଇଛି, ମାନେ ଆର ଡେଟ୍ ପାଖାପାଖି ପଳଉଥିବ, ସେଥିପାଇଁ ଏଇଟା କ୍ୱିକ୍ ସେଲ୍ରେ ଅଛି। ଦେଖିପାରୁଥିବେ, ଏଠି ଡୋନଟ୍ସ ଅଛି। କେତେ ପ୍ରକାରର ମାନେ ଏଠି ସବୁ ବ୍ରେଡ଼୍ ମିଳୁଛି। ଖାଲି ପାଖରେ ପଇସା ଥିଲେ ହେଲା, ଖାଲି କିଣିକି ଖାଇବାର ଅଛି। ଭେରାଇଟି ଭେରାଇଟି ଡୋନଟ୍ସ ଆଉ କେକ୍, କୁକିଜ୍, ବିସ୍କେଟ୍, ସବୁ ଭେରାଇଟି ଭେରାଇଟି ବ୍ରେଡ଼୍। କେଉଁଥିରେ ଏଗ୍ ପଡ଼େ, କେଉଁଟା ଭେଜ୍ରେ, ମାନେ ଭେଗାନ୍ ମାନଙ୍କ ପାଇଁ ଥାଏ, ତ ସେଥିପାଇଁ ଅଲଗା ଅଲଗା ଭେରାଇଟିର ବି ଥାଏ। ଭେଗାନ୍ ମାନେ ଯେଉଁମାନେ କି ଡାଇରୀ ପ୍ରଡ଼କ୍ଟ ଖାଉନଥିବେ, ଆଲର୍ଜି ଥିବ, ସେମାନେ ବି କିଛିଟା ବ୍ରେଡ଼୍ ସେମାନଙ୍କ ପାଇଁ ଥିବ, ସେମାନେ ଖାଇପାରୁଥିବେ। ଏଇଟା ଡିନର ରୋଲ୍ସ। ଏଠି ଆହୁରି ପୁଣି ଅଛି। ଏଇଟା କୋକୋନଟ୍ରେ କ'ଣ ଗୋଟେ ଅଛି, ଲାମିଂଟନ୍ ଫିଙ୍ଗର୍ସ, କୋକୋନଟ୍ରେ ତିଆରି ହେଇଛି ବୋଧେ। ଏଇଟା ଆମେ ଘରକୁ ନେଉ ବେଶୀ, ଚକୋଲେଟ୍ ଚିପ୍ସ, ଯେଉଁଟାର ଦାମ ବର୍ତ୍ତମାନ ଅଛି, ତାର ଏକ୍ସପାୟରି ଡେଟ୍ ଅଛି 3/8ରେ ସରିଯିବ। ଆଉ ତାର ଦାମ ବି ଅଛି $8 ଦୁଇଟାକୁ, ଗୋଟାକୁ $4 ଲେଖେ। ଆଉ ଏଇଟା ଆମେ ସବୁବେଳେ ନେଉ ଖାଇବା ପାଇଁ। ଆଉ ଏଇ କେକ୍ଟା ତାର ବହୁତ ବଢ଼ିଆ ଟେଷ୍ଟି କେକ୍ଟା। 16, ମୁଁ ଗୋଟେ ନେଇଯାଉଛି। 16ରେ ସରିବ, ଗୋଟେ ନେଇଯିବା ଆମେ ତାକୁ। ବହୁତ ବି ଟେଷ୍ଟି, ଆମେ ବହୁତ ଥର ନେଇଛୁ। ଆଉ ଖାସ କରି କୋଲ୍ସର ଏଇ ପ୍ରଡ଼କ୍ଟଟା ବହୁତ ବଢ଼ିଆ। ଏଠି କେକ୍ ବି ଅଛି, ବର୍ଥଡେ କେକ୍ ବି ସବୁ ଅଛି, ଛୋଟିଆ ଛୋଟିଆ।
ଇମର୍ଜେନ୍ସିରେ ଯଦି କେକ୍ ତିଆରି ନ ହେଇପାରୁଛି, ତାହେଲେ ଏଇଠୁ ନେଇକି ୟୁଜ୍ କରିହେବ। ଏଇଟା ବାନାନା ବ୍ରେଡ଼୍ ବି ମିଳୁଛି, ମଫିନ୍ସ, ବାନାନା ମଫିନ୍ସ ଛୋଟିଆ ଛୋଟିଆ। 330। ଏଇଟା କେତେ ଥିଲା ଟିକେ ଦେଖିଦେବା ରେଟ୍ କୋଲ୍ସର। 330। ଏଇଟା କେକ୍ସ ଆଣ୍ଡ ଡିଜର୍ଟ। ଏଇଟା ବି ଛୋଟିଆ ଛୋଟିଆ କେକ୍ ସବୁ ଅଛି ବର୍ଥଡେ ପାଇଁ, ଯେ ଚାହିଁବ ଘରକୁ ନେଇପାରିବ। କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଫ୍ରୁଟ୍ସ ପାଖରେ ଆସିକି ପହଞ୍ଚିଗଲେ। ଫ୍ରୁଟ୍ସରେ ଏଇଠି ଅଛି ବାନାନା, ବେଶୀ ଭେରାଇଟି ବାନାନା ନାହିଁ। ବର୍ତ୍ତମାନ ଆଳୁର ଦାମ 2 କେଜିକୁ $6 ଅଛି। ଏଇଟା ଆଳୁ ଗୁଡ଼ାକ ପ୍ୟାକେଟରେ ମିଳୁଛି। ଏଇଟା ବି ଗୋଟେ ପ୍ରକାର ଆଳୁ, ଇଏ ବି ପ୍ୟାକେଟରେ ଅଛି। ବର୍ତ୍ତମାନ ପିଆଜ ଆଉ ରୋଷ୍ଟେଡ଼ ସଲ୍ଟେଡ଼ ପିସ୍ତାସ୍, ଆଲମଣ୍ଡସ୍ $13। ଏଇଟା ବାଦାମ $7 ଅଛି। ଏଇଟା ସେଇ ପଲିଥିନ୍, ଯେଉଁକି ପଲିଥିନ୍କୁ ରିୟୁଜ୍ କରିହେବନି, ଖାଲି ଜଷ୍ଟ ଚିରିକି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ମୁଁ ଗୋଟେ ହାତରେ ଯେହେତୁ ଚିରୁଛି, ଟିକେ ଭଲସେ କାମ ଦେଉନି, କିନ୍ତୁ ଏମିତି ହିଁ ତାକୁ ଚିରିବେ, ଯାହା ଯାହା ନେବା କଥା ଆପଣ ନେଇପାରିବେ ଏଥିରେ ପଶେଇକି। ଏଇଟା ହେଉଛି ସେଇ ପଲିଥିନ୍। ରୋଷ୍ଟେଡ଼ ଚିକେନ୍ ମଧ୍ୟ ମିଳୁଛି। ସବୁ ପ୍ରକାର ଜୁସ୍ ମଧ୍ୟ ଅଛି ଏଠି। $3ର ଜୁସ୍ ଅଛି, ସବୁ ଭେରାଇଟି ଭେରାଇଟି ଜୁସ୍, 3.90, 3.90ର ଜୁସ୍ ଗୁଡ଼ାକ ଅଛି। ଦେଖନ୍ତୁ, ସବୁଠୁ ବେଷ୍ଟ ଜିନିଷଟା ଏଇଠି ହିଁ ଅଛି, ଯେଉଁଠିକି ମୁଁ ଆସିନଥିଲି ବୋଧେ ବହୁତ ସମୟ ହେଲା। ଡେରି ମିଲ୍କ ସମସ୍ତଙ୍କୁ ଭଲ ଲାଗେ, ଖାସ କରିକି ଝିଅମାନଙ୍କୁ ବୋଧେ ବେଶୀ ଭଲ ଲାଗେ। କାହାକୁ କାହାକୁ ଡେରି ମିଲ୍କ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ସେମାନଙ୍କ ଘରକୁ ଗୋଟେ ଗୋଟେ ଡେରି ମିଲ୍କ ପ୍ୟାକେଟ୍ ପଠାଇଦେବି ଭାବୁଛି। କିନ୍ତୁ ତ ଲୋକ ଫଲୋ କରୁନାହାନ୍ତି, ସେଇଟା ତ ଗୋଟେ ଦୁଃଖ କାରଣ। ଆଉ ତ ସବସ୍କ୍ରାଇବ୍ କରୁନାହାନ୍ତି କି ଫଲୋ କରୁନାହାନ୍ତି। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ବର୍ତ୍ତମାନ, ସେମାନେ ଫଲୋ କରନ୍ତୁ, do like and subscribe କରିଦିଅନ୍ତୁ ଜଲ୍ଦି ଜଲ୍ଦି। ବହୁତ ସାରା ଚକୋଲେଟ୍ ଅଛି। କାହାକୁ କେଉଁ ଚକୋଲେଟ୍ ଦରକାର, ସେ ଏଇଠୁ ଡିମାଣ୍ଡ କରନ୍ତୁ, ମୁଁ ପଠେଇଦେବି ସମସ୍ତଙ୍କ ଘରକୁ। ଘର ଆଡ୍ରେସ୍ ଖାଲି ପଠେଇକି ଛାଡ଼ନ୍ତୁ। ବାପରେ, ଅଙ୍ଗୁରର ଦାମ $16 ଅଛି, ଆଉ ନାଲି ଅଙ୍ଗୁରର ଦାମ ଅଛି $17, 17.90। ଗ୍ରୀନ୍ ଅଙ୍ଗୁରର ଦାମଟା ଅଛି 16.90। ବହୁତ ଟଙ୍କା, ବହୁତ ଟଙ୍କା। କୌଣସି ଜିନିଷ ଏଇଠି ଅଛି ଯାହାର କି ଦାମ କମ୍ ନୁହଁ, ମୁଁ ଜାଣିପାରୁନି। ମୋତେ ତ ସବୁ ଦାମ ଲାଗୁଛି। ଆଉ ମୁଁ ଯେହେତୁ ଫାଷ୍ଟ ଫାଷ୍ଟ ଆମେ ଆସିଥିଲୁ, ସେତେବେଳେ ଆମେ କୋବିର ଦାମ 500 ଟଙ୍କା ଦେଖିକି ମୁଁ ଘରକୁ ପଳେଇଥିଲି କି ଯେ ନାଇଁ, ଆଜି କିଣିବାନି। ଏବେ କିନ୍ତୁ ଆକ୍ୱେଣ୍ଟେଡ଼ ହେଇଗଲୁଣି, ଏତେ ଦିନ ହେଲାଣି, ତ ଏବେ କହୁଛୁ ହଁ କିଣିଦେବା। କିନ୍ତୁ ଆଜି ତ ଆପଣଙ୍କୁ ଦେଖେଇ ଦେଉଛି କୋବିର ଦାମ କେତେ ଅଛି। ବର୍ତ୍ତମାନ ଏଇ ପର୍ପଲ୍ର ଦାମଟା 2.90 ଅଛି, ଆଉ ଫାଳେ କୋବି, ଆଉ ଏଇଟାର ଅଛି 3.50। କୋବିର ଦାମ ଦେଖିକି ମୁଁ ଘରକୁ ପଳେଇଥିଲି, ତାପରେ ପୁଣି ଫେରିକି ଆସିଲି, ଆଉ ଗୋଟେ କୋବି ନେଇକି ଗଲି। ଖାଇବାକୁ ତ ପଡ଼ିବ ନା। ଏଇଟା ମିଲ୍କ। ମୁଁ ଭିଡ଼ିଓ କରିବା ଭିତରେ ସେମାନେ ବାପା ପୁଅ କୁଆଡ଼େ ହଜିଗଲେଣି, କି ମୁଁ ତାଙ୍କୁ ପାଉନି କି ସେ ମୋତେ ପାଉନାହାନ୍ତି। ଯିବା, ଖୋଜିବା କୁଆଡ଼େ ଗଲେ ସବୁ। ଆଉ ଚାଉଳ ମଧ୍ୟ ଦେଖେଇବା, ର୍ୟାକ୍ରେ କେତେ ଚାଉଳ ବର୍ତ୍ତମାନ ଅଛି, କାରଣ ଚାଉଳ ଏଠି ଜଲ୍ଦି ଜଲ୍ଦି ସରିଯାଉଛି। ଚାଉଳ ରେଟ୍ ତ ଯାହା ବଢ଼ିଛି ସମସ୍ତେ ଜାଣିଥିବେ, ତ ସେଇଟା ଦେଖେଇବା। ଆଉ ଗୋଟେ ଦିନ ମୁଁ ମଧ୍ୟ କଭର୍ କରିକି ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ ମିଳୁଛି। ଏଠି ସବୁ ପ୍ରକାର ଜିନିଷ ମିଳୁଛି, ଖାଲି ମାନେ ତେଲ ଲୁଣ ନୁହଁ, ସବୁ ପ୍ରକାର ଜିନିଷ ମିଳୁଛି।
ଅଷ୍ଟ୍ରେଲିଆନ୍ ବ୍ରାଉନ୍ ରାଇସ୍ ଏଠି ମିଳୁଛି 7.70ରେ। ଦେଖନ୍ତୁ କେତେ ଛୋଟ ଛୋଟ ପ୍ୟାକେଟ୍ ହେଇଛି। ବାସୁମତୀ ରାଇସ୍ 250 ଗ୍ରାମ, କିନ୍ତୁ $2 ପାଖାପାଖି। $2 ହେଲେ ଆମର ଏଇଠି 115-20 ଟଙ୍କା, 120 ଟଙ୍କା। ଏତିକିକୁ 120 ଟଙ୍କା, 250 ଗ୍ରାମ। ର୍ୟାକ୍ରେ ଅଛି ଚାଉଳ, କିନ୍ତୁ ଖାଇବା ଯୋଗ୍ୟ ନାହିଁ। ଏତିକି ଟିକେ ଟିକେ ଚାଉଳ, ଏଠି କ'ଣ? ଏ ଦେଖନ୍ତୁ, ତଳ ର୍ୟାକ୍ ଖାଲି ହେଇଯାଇଛି, ଉପର ର୍ୟାକ୍ ଗୁଡ଼ାକ ଅଛି ଅଳ୍ପ। ଯେଉଁଗୁଡ଼ା କମ୍ କମ୍ ଗ୍ରାମର ସେଗୁଡ଼ାକ ହିଁ କେବଳ ଅଛି। ତଳ ର୍ୟାକ୍ରେ ଅଛି $18 5 କେଜି। 5 କେଜିର ଚାଉଳ, ବାସୁମତୀ ରାଇସ୍ ଅଛି 5 କେଜି, କିନ୍ତୁ $18 ଅଛି। ଲୋକ ଭର୍ତ୍ତି ଭର୍ତ୍ତି ଚାଉଳ ବର୍ତ୍ତମାନ ନେଇଗଲେଣି, ଯେହେତୁ ଇଣ୍ଡିଆ ସପୋର୍ଟ କରୁନି, ଏଇଟା ପଠଉନି ରାଇସ୍, ସେଥିପାଇଁ। ଏଇଟା ବ୍ରାଉନ୍ ରାଇସ୍, ଯାହାର ଦାମ ଅଛି 2.5050 କ'ଣ ଲେଖିଛି ତ, ଗୋଟେ କେଜି କି। ଏଇଟା ବି ବାସୁମତୀ ରାଇସ୍ 6.50। ସବୁ ଅଲଗା ଅଲଗା। ଏଇଟା ସନରାଇଜ୍ ବ୍ରାଣ୍ଡ, ତେଣୁ ତାର ଅଛି 6.50। ଆଉ ଗୋଟେ ଅଛି $4, ଯାହାର କି ସନରାଇଜ୍ ବି ବ୍ରାଣ୍ଡ। ଏଇଟା ବ୍ରାଉନ୍ ରାଇସ୍ଟା, ତାର ପ୍ରାଇସ୍ ଅଛି $4। ଏଇଟା ଭେରାଇଟି ଭେରାଇଟି ସିରିଏଲ୍ସ ସବୁ ମିଳୁଛି ବ୍ରେକଫାଷ୍ଟ ପାଇଁ। ତ ଆମେ ଏଇଠୁ ହିଁ ନେଇଥାଉ ବ୍ରେକଫାଷ୍ଟ କରିବା ପାଇଁ। ୱିଟ୍ ବିକ୍ସ ଗୋଟେ, ଏଇଟା ଗୋଟେ ବଢ଼ିଆ ପ୍ରଡ଼କ୍ଟ, ଯେଉଁଟାକି ଓଟ୍ସରେ ତିଆରି ହେଇଥାଏ। ଖାଇବାକୁ ବହୁତ ଭଲ, ହେଲ୍ଦି ରହିବ। କିନ୍ତୁ ଯାହା କଲେ କ'ଣ ହେବ, ହେଲ୍ଦି ତ ମୁଁ ରହୁନି, ମୁଁ ତ ମୋଟୁ ପୋଟୁ ହେଇଯାଉଛି। ଏଠି ଦେଖିପାରୁଥିବେ ଭେରାଇଟିର ଛତୁ, ବଟମ୍ ଛତୁ। ତା ସାଙ୍ଗରେ ଛତୁର ଦାମ ଅଛି ବର୍ତ୍ତମାନ 12.50 ସେଣ୍ଟ କେଜି। ଗୋଟେ କେଜିକୁ $12.50, ମାନେ $13 ପାଖାପାଖି। ଏଇଠି ଆଉ ଗୋଟେ ବି ଅଛି ପ୍ୟାକେଟ୍ ବାଲା ଛତୁ, ଯେଉଁଟାର କି ଦାମ 6.50 ଅଛି। ଭେରାଇଟି ଛତୁ ମିଳୁଛି, କଟା ଛତୁ ବି ମିଳୁଛି। ତା ସାଙ୍ଗରେ ଏଇଟା ଗୋଟେ ଭେରାଇଟିର ଛତୁ ମିଳୁଛି, ଆଉ ଗୋଟେ ପ୍ରକାର ବି ଛତୁ ମିଳୁଛି। ଛତୁ ଉପରେ ବି କେତେ ଭେରାଇଟି ଅଛି। ଏଇଟା ଲଙ୍କା। ଆପଣଙ୍କର ସେଇଠି ଲଙ୍କାର ଦାମ କେତେ କ'ଣ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ବର୍ତ୍ତମାନ ଲଙ୍କାର ଦାମ କେତେ ଅଛି? ଏଇଟା 30 ଅଛି, $30 କେଜିକୁ ଅଛି। ମାନେ ବହୁତ ରାଗ ବୋଧେ ହେଇଥିବ, ସେଥିପାଇଁ ବହୁତ ଟଙ୍କା ନେଇଯାଇଛନ୍ତି। ଏ ଲଙ୍କାର ଦାମ ଅଛି $30। ତା ପାଖରେ ଧନିଆ ପତ୍ର ସବୁ ପ୍ରକାର, ଆଉ କ୍ୟାରେଟ୍ସ, କୋବି, ବାଇଗଣ, କ୍ୟାପ୍ସିକମ୍, ମକା ସବୁ ପ୍ୟାକେଟରେ ମିଳୁଛି। ଯେତେ ଖାଲି ପଇସା ଅଛି, ଆସନ୍ତୁ, କିଣିକି ନେଇକି ଯାଆନ୍ତୁ। ଏଠି ଦେଖନ୍ତୁ ଗୋଟେ ପ୍ରକାରର କଖାରୁ। ଏମିତି ବି କଖାରୁ ମିଳେ, ତା ସାଙ୍ଗରେ ଏଇ କଖାରୁ ବି ମଧ୍ୟ ମିଳେ। ଲୋକମାନେ ବେଶୀ ପ୍ରିଫର୍ କରନ୍ତି ଏଇ କଖାରୁକୁ ନେଇକି ଏଠି ଖାଇବା ପାଇଁ। କାରଣ କ'ଣ ପାଇଁ ମୁଁ ଜାଣିନି ଏତେ, କିନ୍ତୁ ସେମାନଙ୍କୁ ବୋଧେ ଏଇଟା ଟେଷ୍ଟି ଲାଗେ, ସେମାନେ ଏଇ ଲମ୍ବା କଖାରୁକୁ ନେଇକି ଯାଆନ୍ତି। କିନ୍ତୁ ଆମମାନଙ୍କର ଇଣ୍ଡିଆନ୍ ମାନଙ୍କର ଚଏସ୍ ବେଶୀ ଥାଏ ଏଇ ଫାଳ କଖାରୁ, ଗୋଟା କଖାରୁ। ଅଣ୍ଡା ଆସିଗଲା, ଅଣ୍ଡା ବି ପ୍ୟାକେଟ୍ ସବୁ ଏଇଠି ପ୍ୟାକେଟ୍ରେ ମିଳୁଥାଏ। ଅଣ୍ଡା ଦେଖନ୍ତୁ କେତେ ଭେରାଇଟି ଭେରାଇଟି ଅଣ୍ଡା। ଅଣ୍ଡାର ଦାମ ମଧ୍ୟ 5.50 ଅଛି, 7.20 ଅଛି, ଅଣ୍ଡାର ଭେରାଇଟିକୁ ନେଇକି ଆଉ ତା ସାଙ୍ଗରେ ଅଣ୍ଡାର କ୍ୱାଣ୍ଟିଟିକୁ ନେଇକି। 12ଟା ଅଣ୍ଡା, ଯେଉଁଟା ଟିକେ ଅଧିକ ଓଜନ ଥିବ, ତା ଅନୁସାରେ ପଇସା ଅଧିକ। ଓଭରଅଲ୍ ମୁଁ କିଛିଟା ଷ୍ଟୋରର କିଛିଟା ଜିନିଷ ଆପଣମାନଙ୍କୁ କଭର୍ କରିକି ଦେଖେଇଦେଲି। ତ ଏଇଟା ଯେଉଁ ଆମର ଅଛି ଚିକେନ୍ ଆଉ ତା ସାଙ୍ଗରେ ବିଫ୍, ଏଗୁଡ଼ାକ ସବୁ ଏଇଠି ମିଳୁଛି। ବ୍ୟାକନ୍, ଏଗୁଡ଼ାକ ସବୁ ଏମିତି ପ୍ୟାକେଟ୍ ହେଇକି ଅଛି। ଯେଉଁମାନେ ଘୁଷୁରୀ ମାଂସ ସବୁ ଖାଉଛନ୍ତି କିମ୍ବା ଗୋରୁ ମାଂସ ଖାଉଛନ୍ତି, ସେମାନଙ୍କ ପାଇଁ, ଆମମାନଙ୍କ ପାଇଁ ନୁହଁ। ତ ଏଇଠୁ ଦୂରେଇ ଯିବା ଭଲ। ତ କେବଳ ଅଣ୍ଡା ଆଉ ଚିକେନ୍ ପାଖରେ ଆମେ ଟିକେ ମାଳମାଳ ହଉ, ଫିସ୍ ପାଖରେ, ଆଉ ନହେଲେ ଏଇ ସବୁ ଗୁଡ଼ାକରେ ଆମେ ବହୁତ ଦୂରରେ। ଖାଲି ଦେଖେଇବା ପାଇଁ ମୁଁ ଆପଣଙ୍କୁ ଭିଡ଼ିଓ କରିଦେଉଛି, ଦେଖିଥାନ୍ତୁ କ'ଣ କ'ଣ ସବୁ ମିଳୁଛି। ଆଉ ଯଦି ଏଇଠୁ କିଛି ଜିନିଷ ନେବାର ଅଛି, ମାନେ ଖୋଲା ବି ହଉ କିମ୍ବା କିଛି ଗୋଟେ ଜିନିଷ ଯଦି ଆପଣ ଘରକୁ ନେଇକି ଯିବାର ଅଛି, ବିଲିଂ ତ କରିବେ, ତା ସାଙ୍ଗରେ ଏଇଠି ଜରିଟା ଗୋଟେ ଆଭେଲେବୁଲ୍ ଥାଏ।
ସେଇଠୁ ଡାଇରେକ୍ଟ ଜରିଟା ନିଜେ ବାହାର କରିକି ସେ ଭିତରେ ସବୁ ଜିନିଷ ପକେଇକି ଆପଣ ନେଇପାରିବେ। ଏଇଠି ଏମିତି ସବୁ ପ୍ରକାର ମାଛ ବି ମିଳୁଛି। ବାରାମୁଣ୍ଡି ମାଛ 19.99 ଅଛି। ମାଛ ପୁରା ଆଁ କରିକି ଅଛି ଯେ ମୋତେ ନେଇଯାଅ, ଖାଅ। ଏଇଠି ବଡ଼ ବଡ଼ ମାଛ ବି ଅଛି, ପୁରା ବିରାଟ ବଡ଼ ବଡ଼। 29.99 ଅଛି ସେଣ୍ଟ। ଏଇଟା ଗୋଟେ ଫୁଟ ବୋଧେ ହବ, ଗୋଟେ ଫୁଟ ହବ ଏଇ ମାଛଟି।
Anyone need help? Do you need help, miss? Do you need help?
No.
No?
No. Cutlets, fillets, ବହୁତ ଭେରାଇଟି ଭେରାଇଟିର ମାଛ ମିଳୁଛି। ମୁଣ୍ଡ, ଲାଞ୍ଜ ପିସ୍, ମୁଣ୍ଡ ପିସ୍। ଛୋଟିଆ ଛୋଟିଆ ମାଛ। ଏଇଟା ସି ଫୁଡ୍ ମାର୍କେଟ, ଯେଉଁଟାକି କୋଲ୍ସର ପୁରା ଅପୋଜିଟ୍ରେ ଅଛି। ତ ଆମେ ଏଇଠିକି ଆସିଥିଲୁ ଦେଖିବା ପାଇଁ କ'ଣ ସବୁ ମାଛ ଫାଛ ମିଳୁଛି। ତ ଆପଣମାନଙ୍କୁ ଦେଖେଇଦେଲି। କଙ୍କଡ଼ାର ଦାମ ମଧ୍ୟ ଅଛି, ପ୍ରନ୍ସର ଦାମ ଅଛି 19.99, କଙ୍କଡ଼ାର ଦାମ ବୋଧେ 27.99 ଅଛି। ଭେରାଇଟି ପ୍ରକାରର ମାଛ ମିଳୁଛି, ଯିଏ ଯାହା ଚାହିଁବ ସେୟା ଖାଇପାରିବ। ମୁଁ ଭାବୁଛି ଯାହା ଆପଣମାନେ ଦେଖିପାରିଥିବେ କ'ଣ କ'ଣ ସବୁ ଏଠି ମିଳୁଛି ଆଉ ତା'ର ଦାମ କେମିତି କ'ଣ ରହିଛି, କେଉଁଟା ଅଧିକ ଦାମ ରହିଛି, କେଉଁଟା କମ୍ ଦାମ ରହିଛି, ସେସବୁ ଆପଣମାନେ ଜାଣିପାରିଥିବେ। କିନ୍ତୁ ପ୍ରକୃତରେ ଚାଉଳର ଦାମ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ଇଣ୍ଡିଆନ୍ ଷ୍ଟୋର୍ ନେବାକୁ ପଡ଼ିବ, ଯେଉଁଟାକି ମୁଁ ନେଇନି, କିନ୍ତୁ ମୁଁ ନେବି। ମୁଁ ପ୍ରମିସ୍ କରୁଛି ଆପଣମାନଙ୍କୁ ଆଉ ଦେଖେଇବି ସେଇଠି କେତେ ଦାମ ରହିଛି, କେତେ ତା'ର ଦାମ ବଢ଼ିଯାଇଛି, କମିଛି, ସେସବୁକୁ ଦେଖେଇବି। ଆକ୍ଚୁଆଲି ଏଇଠି ଆଉ ଚାଉଳ ଏତେ ଭଲସେ ମିଳୁନି, ଯେହେତୁ ଇଣ୍ଡିଆରୁ ରପ୍ତାନି କମିଯାଇଛି। ବାସୁମତୀ ଚାଉଳ କେବଳ ମିଳୁଛି। ଆଉ ଯେଉଁ ଆମର ସୋନା ମସୁରୀ ମିଳୁଥିଲା, ଯାହାକୁ କି କିଣିକି ଆମେ ସବୁବେଳେ ଖାଉଥିଲୁ ରେଗୁଲାର ଡେଜ୍ରେ, ଯେଉଁମାନେ ଖାଇପାରନ୍ତି, ସେଇଟା ଆଉ ମିଳୁନି। ତ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ଆପଣ ତ ଦେଖିଥିବେ ନିଶ୍ଚୟ, ର୍ୟାକ୍ର ତଳ ଭାଗରେ କେବଳ କିଛିଟା ଚାଉଳ ଅଛି, ଉପର ଭାଗ ଖାଲି ପଡ଼ିଛି। ଆଉ କମ୍ କମ୍ ଦାମରେ, ମାନେ ଯେମିତିକି କମ୍ କମ୍ ଗ୍ରାମରେ ମଧ୍ୟ ଚାଉଳ ଆଭେଲେବୁଲ୍ ଅଛି ବର୍ତ୍ତମାନ ସୁଦ୍ଧା। ତ ସବୁଥିପାଇଁ ଯାହା ବି ହଉ ଚାଉଳ କିଛିଟା ମିଳୁଛି, ରହିବା ପାଇଁ, ଖାଇବା ପାଇଁ କିଛିଟା ହେଇପାରିଛି। ଆପଣମାନେ ଭିଡ଼ିଓଟିକୁ ଦେଖିଲେ, ମୁଁ ଭାବୁଛି ନିହାତି ଭଲ ଲାଗିଥିବ ଆପଣ ଭିଡ଼ିଓଟିକୁ। ତ please like and share, subscribe କରନ୍ତୁ ଯେଉଁମାନେ ଦେଖୁଛନ୍ତି। ଏ ଚ୍ୟାନେଲର ନାଁ ହେଲା Bubbly Bubbles. Thank you, thanks for watching and Jay Jagannath.